Friends, welcome back to new blog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଟିକେ ଦେହ ଭଲ ଅଛି। ତ ଏବେ ଦେଖନ୍ତୁ ଆମର ଏଠିକି କିଏ ଆସିଛନ୍ତି। ମମି ଆମର ଆସିଛନ୍ତି। ଏଠି ପିଆଜ କଟା ଚାଲିଛି। ଆଉ ଏଠି ମହାପାତ୍ର ବାବୁଙ୍କ ୱାଇଫ୍ ଆସିଛନ୍ତି, ଲିପା ମ୍ୟାଡ଼ାମ। କାଲି ସବୁ ଆସି ପହଞ୍ଚିଛନ୍ତି। ଆଜି ଆମର ଗୋଟା ଦେଶୀ କୁକୁଡ଼ା ଝୋଳଟେ ହଉଛି, ସେଥିପାଇଁ ସବୁ କଟାକଟି ଚାଲିଛି। ଚିନ୍ମୟ ଯାଇଛନ୍ତି ଆଣିବା ପାଇଁ ଚିକେନ। ତ ତା ପୂର୍ବରୁ ଆମେ ସବୁ ଆଳୁ ଫାଳୁ ଭଜାଭଜି କରିନେବା। ମସଲା ଯଦି ପାରିବା ଯୋଉ ଯାଏ ଦେଖିବା, କଷି ଦଉ, କଷିବା, ତାପରେ ଚିକେନ ଆସିଲେ ପକେଇବା। ଏଠି ଭାତ ବସିଛି ଆଉ ଏଠି ମୋର ଜୁଆଣି ପାଣି ପଡ଼ିଛି ପିଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଭାତ ହେଇଯାଇଛି ଆଉ ଆଳୁ ବି ହେଇଗଲାଣି। ଏବେ ଆଳୁ ଆମେ କାଢ଼ିଦେବା। ହଁ, ପାର୍ସଲ।
ରୁମ୍ ସାମ୍ନାରେ ଠିଆ ହେଇଥିଲି, ଓଟିପି ଦରକାର ଥିଲା। ରୁମ୍ ପାଖରେ।
ଘର ଆଗରେ ଅଛନ୍ତି।
ଆଜ୍ଞା।
ସବୁବେଳେ ମୁଁ କାନ୍ଦେ, ଆଜି ମମି କାନ୍ଦିଲେଣି। ବୋଇଲାଣି ଲୋ ମାୟା, ପିଆଜ ଭାରି ରାଗ। କଣ କେଜାଣି। ସୋ ଫ୍ରେଣ୍ଡସ୍, ଆମର ଆଳୁ ହେଇଯାଇଛି। ଏବେ ତେଲ ତାତିଲାଣି, ମସଲା ଫସଲା ସବୁ ପକେଇଦେବା। ପିଆଜ ପକେଇବା, ଏବେ ଗୋଳେଇ ଦେବା। ତ ସବୁବେଳେ ମୋ ଏଠି ରୁହେ ପିଆଜ କାଟିଲେ ଆପଣମାନେ ଦେଖିଥିବେ, ଆଜି ମମିଙ୍କ ବାଜିଲେଣି। ବାସନା ହେଲା ନା ନାଇଁ? ବାସନା ହଉଛି? ହଉ, ସେଇଟା ପାଉନି।
ସେଇଟା ସେଇ ଫୁଲଟା।
ସେଇ ଫୁଲଟା ହିଁ ମୁଁ ଖୋଜୁଛି। ସେଟା କୋଉଠି ମିଳିବ?
ବହୁତ କମ ଟଙ୍କା।
ସେଟା କୋଉଠି ଅଛି?
ହ୍ୱାଇଟ୍ କଲରର।
କୋଉଠି ଅଛି?
ସେଟା ମିଳେ ସବୁଆଡେ, ପଚାରିଦେବେ। ଜୁଆଣି ଫୁଲ ଖାଲି କହିବେ, ସେ ଦେବେ ଗୋଟେ ହ୍ୱାଇଟ୍ କଲରର। ସେଟା ବହୁତ କଡା ଲାଗିବ।
କୋଉଠି ମିଳେ କହୁନୁ?
କେତେ ବି 3 ବର୍ଷ ରହିବ ସେ।
ଫ୍ରେଣ୍ଡସ୍, ଏବେ ଲୁଣ ପକେଇଦବା। 3 ବର୍ଷ ରହିବ?
ବର୍ଷ 3, ମାନେ ଯଦି ସବୁଦିନ ପିଇବେ ତାହେଲେ ପାଣିଟା କଡା ହବ, ପାଣି ମିଶେଇ
ମୁଁ ଏବେ ମତେ ଏଇଠି ଗୋଟେ ସାଙ୍ଗ ମୋର କହିଲା କି ଜୁଆଣି ପାଣି ପକେଇକି ପିଇ।
ସେଟା ଆମ ଘରେ
ଆରେ ବାପି ଭାଇ ନୁହଁ, ଆମ ଘର ପାଖରେ ଯୋଉ ମୋ ଭାଇ, ତାଙ୍କ ଘରେ ବି ମୁଁ ସେଇ ଯୋଉ ଫୁଲ ପାଣି ତାଙ୍କ ଠାକୁର ଘରେ ସେଟା ରୁହେ।
ସେଟା
ଗୋଟେ କାଚ ବୋତଲରେ ତାଙ୍କ ଠାକୁର ଘରେ।
ପିଇବା ପାଇଁ।
ଆମେ ଯାଇ ତାଙ୍କରି ଘରେ ପିଉ।
ମୁଁ ଭାବୁଛି ଜୁଆଣି ପାଣି କହିଲେ ସେଟା ନା ଆଉ ଏମିତି ପିଅନ୍ତି କି?
ନାଇଁ, ମୁଁ ଏମିତି ମାନେ ଜୁଆଣି ଆଉ ଜିରା ଏମିତି ପକେଇକି ତାକୁ ଫୁଟେଇକି ପିଇ ଦଉଛି।
ଏଇଟା ଭଲ ଦେଖୁଛି।
ସେ କଣ ମତେ କହିଲାଣି ଏଇଟା ଭଲ ଫର ଏଭର ୟଙ୍ଗ ରହିବା ପାଇଁ। ଫର ଏଭର ୟଙ୍ଗ।
ଇୟରିଂ ମାନେ ପିଅନ୍ତି ପୁରା ସେମାନେ, ସେଥିପାଇଁ ଜମା ଏଜେଡ୍ ଲାଗନ୍ତିନି।
ହଁ।
ସେଇଟା ପିଅନ୍ତି।
ଏକ୍ସରସାଇଜ ନ କରିକି ଖାଲି ଏଗୁଡ଼ା ପିଇଲେ ତାଙ୍କର ହେଇଯାଉଥିବ।
Yes.
ଏଟା ଆଜି ପକେଇଦବା, ଗ୍ଲାସ ପାଣି ପିଇଦେଲେ ସରିଯିବ। ତୁ ଖାଇବୁନି? ଖାଉନୁ କଣ?
କେତେ ଘଣ୍ଟା ଯାଏଁ ଯାଇଛନ୍ତି ଦେଖୁଛନ୍ତି।
ଫ୍ରେଣ୍ଡସ୍, ଏଠି ଏବେ ପିଆଜ ଆମର ହେଇଯାଇଛି। ଆଉ ଏଠି ସବୁ ଆମର ଯାହା ବେସିକ୍ ମସଲା ଆଉ ଅଦା ରସୁଣ ପେଷ୍ଟ ନିଆହେଇଛି, ତାକୁ ଏବେ ଆମେ ଦେଇଦେବା। ପୁଣି ତାକୁ ଆମେ ଏବେ କଷିବା କିଛି ସମୟ ପାଇଁ। କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିନି, ଆଉ ଟିକେ ପରେ ମୁଁ ପକେଇବି। ଜିରା, ଧନିଆ ଏସବୁ ପଡ଼ିଯାଇଛି ଗୁଣ୍ଡ। ତାକୁ ଏବେ ଆମେ କଷି ନେବା। ତ ଫ୍ରେଣ୍ଡସ୍, ଏବେ ଟମାଟର ଦେଇଦେବା। ତୁ ଘାଣ୍ଟ ତାକୁ, ଗଲା ଘାଣ୍ଟ, ଅର୍ଡ଼ର ଦିଆହେଉଛି, ଘାଣ୍ଟ ତାକୁ। ତ ଏଠି ଠାକୁର ପୂଜା ବି ହେଇଯାଇଛି। ଗାଧୁଆ ପାଧୁଆ କାମ ଆମର ସରିଗଲାଣି। ବାହାରେ ଆଜି ବହୁତ ବଢ଼ିଆ ୱେଦର ହେଇଛି, କିନ୍ତୁ ବର୍ଷା ହେଉଛି, ହେଲେ ବହୁତ ଭଲ ଲାଗୁଛି, ସୁଲସୁଲିଆ ପବନ ଦେଉଛି। ଜାଣିସାରିବଣି ଶୀତ ତ ବହୁତ ଜୋରରେ ଆସିବ ଏବେ। ପୁଣି ଟିକେ ଥଣ୍ଡା କମ୍ ଥିଲା 3 ଦିନ ହେଲାଣି।
କିନ୍ତୁ ଏବେ ମୋତେ ଲାଗୁଛି ପୁଣି ଥଣ୍ଡା ଷ୍ଟାର୍ଟ ହେଇଯିବ। ଆଇଲା ଦେଶୀ କୁକୁଡ଼ାଟି ଆଇଛି ନା ନାଇଁ?
ଆସିଛି ନା।
ଆଇଛି ତ। ମସଲା ଫସଲା କଷା କଷି କଲେଣି, ଟାଇମ୍ ଲାଗିବ ନା। କଣ ହେ?
କଣ ଭାଗ ମାପ ପାଇବନି?
ନାଇଁ ନା, ଭାଗ ମାପ ମୋର ଠିକ ଅଛି, ଭାଗ ମାପ ଠିକ ଅଛି।
ନିଅ।
ତ ଫ୍ରେଣ୍ଡସ୍, ଆମର ଚିକେନ ଏବେ ଆସିଯାଇଛି। ଧୁଆ ଧୁଇ ଚଲେଇଲେଣି। ମୁଁ ପା 2 କିଲୋ ଭଳିଆ ମସଲା କଷିଛି।
ଇଏ କିନ୍ତୁ ସିନା କହୁଛନ୍ତି ସେଠିକି ଯା, ସେ ମେ ବି ପଇସା କମ ନଉଥିବ, କିନ୍ତୁ ଏଇ ଯୋଉ କୁସୁମପୁର ପୁଅ ସ୍କୁଲକୁ ଗଲାବେଳକୁ ଯୋଉ ଡାହାଣ ପଟେ ଯୋଉ ଚିକେନ ଇଏ ଦେଖିନ ନା କାଉଣ୍ଟର?
ହଁ।
ସେଇଠି ସେ ବଢିଆ ଚିକେନ ତା ପାଖରେ ଅଛି, ଭଲ ଭଲ।
ଆଉ ମୁଁ ତ ଦେଖିଛି ତା କୁକୁଡ଼ାକୁ ସବୁ।
ସେଟା କୋଉ ବେସନ?
ଭଲ କୁକୁଡ଼ା ଗୁରା ଜାଲିରେ ରଖିଛି।
ପୁରା ଦେଶୀ ଚିକେନ।
ଏମିତି ରୋଗ ରୋଗ
ରୁଗୁ ରୁଗୁ କଣ?
ଏଇଗୁରା।
ଦେଶୀ ଚିକେନ ହେଲେ ହବ।
ରୁଗୁ ରୁଗୁ। ଆଉ କଣ?
ଛେଲିକି ନେଇ ଆଇଛନ୍ତି।
ଦେଖିବା ଭଲ କି।
ଆଉ କୁକୁଡ଼ାଟା କେମିତି ଆସେ? ରୁଗୁ ରୁଗୁ।
ବିଦେଶୀ।
ଆଉ ଦେଶୀ ଚିକେନ ଝୋଳ ଟିକେ ଆଜି ହବ। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଫ୍ରେଣ୍ଡସ୍, ଏବେ ଗୋଟେ ମଜା କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଚିନ୍ମୟର ଚିକେନ ଧୁଆ। ମାନେ ସେ ଗୋଟାଏ ଚିକେନ ପିସ୍ ନଉଛନ୍ତି, ଗୋଟାଏ ଧୋଉଛନ୍ତି, ଗୋଟାଏ ଚିକେନ ପିସ୍ ନଉଛନ୍ତି, ଗୋଟାଏ ଧୋଉଛନ୍ତି, ଗୋଟାଏ। ହଁ, ଗୋଟାଏ ନିଅ, ବାସ୍, ଗୋଟାଏ ନେଇ ଗୋଟାଏ ଧୁଅ। ଏମିତି କିଏ ଧୁଏ ଚିକେନ? ଗାଧେଇ ପାଧେଇ ଆସି ଚା ପିଉଛନ୍ତି। ସେ ଜମା ଛାଡ଼ିବା ଲୋକ ନୁହଁ।
କିଏ?
ଏଇ ଚିନ୍ମୟ ବାବୁ। ଆଉ କିଏ? ଦେଖ ଫ୍ରେଣ୍ଡସ୍, ଆମର ଏବେ ବି ଚିକେନ ଅଛି କଡ଼େଇରେ, ଧୁଆ ଚାଲିଛି। ବାସ୍, ସେମିତି ଗୋଟିଏ ଗୋଟିଏ ନେଇ ଧୋଉଥା। ଆମର ଆଜି ଖାଲି ଦେଶୀ କୁକୁଡ଼ା ହଉନି, ଆହୁରି ବହୁତ କିଛି ଆଇଟମ ହଉଛି। ଚିଙ୍ଗୁଡ଼ି ବି ଆଇଛି, ଅଣ୍ଡା ବି ହବ। ତ ଆମର ଆଜି ଦାୱତ, ଫୁଲ ଦାୱତ। ଚିଙ୍ଗୁଡ଼ି ପାଇଁ ପୁଣି ମସଲା ପ୍ରିପେୟାର କରିବାକୁ ପଡ଼ିବ ନା, ସେତିକି ତ ଚିକେନ ପାଇଁ ହେଇଛି।
ପତ୍ରପୋଡ଼ାରେ ବଟା ବି ଏମିତି ଗୋଳେଇ ଦଉଛନ୍ତି, ମୁଁ ଦେଖିଛି ୟୁଟ୍ୟୁବରେ ଦେଖ।
ସତରେ କରିକି ଖୋଇବି ତ?
ହଁ।
ଘରେ ଯାଇକି ହଇରାଣ କରିବୁ। ଚିନ୍ମୟ କହିଲେଣି।
ଘରେ ଗଲେ ଘରେ ରାଗି।
ଚିନ୍ମୟ କହିଲେ ତମ ପାଖକୁ ଏଇଠି ଭାଉଜ ଆସିଥିଲା, ସିଏ ତମେ ତାକୁ ଛେଚା କରିକି ଦେଇ ଦେଇଥିଲ, ଚିଙ୍ଗୁଡ଼ି ଛେଚା କରିକି। ଘରେ ଖାଲି ଯାଇ କହୁଛି ଚିଙ୍ଗୁଡ଼ି ଛେଚା କରିକି ଦିଅ, ଚିଙ୍ଗୁଡ଼ି ଛେଚା କରିକି ଦିଅ। ଏବେ ତମେ ତାକୁ ଯଦି ପତ୍ର ପୋଡା କରିକି ଯଦି ଦେଇଦେଲ, ପୁଣି ସେଠି ଯାଇକି କହିବ, ପତ୍ର ପୋଡା କରିକି ଦିଅ, ପତ୍ର ପୋଡା କରିକି ଦିଅ।
ଏଇଠି କଣ ଏ ଯୋଉ ବଡ ଚିଙ୍ଗୁଡ଼ି ନା ଛୋଟ?
ନାଇଁ, ଛୋଟ ଛୋଟ ଚିଙ୍ଗୁଡ଼ି। ତାର ଚିଙ୍ଗୁଡ଼ି ପ୍ରିୟ ଲିପାର, ତାର ଛୋଟ ଚିଙ୍ଗୁଡ଼ି ଆଇଛି।
ଆଉ ତାକୁ ତରକାରୀ ଆଉ ପାଇଗଲୁ ଛେଚା।
ଛେଚା ହବ ବା, ସେ ତରକାରୀ କାହିଁ ହବ?
ହଁ, ସେଇଟା ସେଇ ମସଲାରେ ଗୋଟାଏ ପ୍ରକାର ମସଲା।
ପୁଣି ଧନର ଅଣ୍ଡା ହବ।
ପୁଣି ସେ ଫୋନ କରୁଛି।
ଫ୍ରେଣ୍ଡସ୍, ହଁ, ସେ ପୁଣି ଫୋନ କଲା, ମୁଁ କାଟିଦିଏ ତାକୁ।
ମସଲା ଟିକେ ରଖିଦେଲୁ ଏଇ କଷାରୁ ଅଣ୍ଡା ପାଇଁ।
ନାଇଁ, ହବନି।
ହଁ, ଠିକ ଅଛି।
ନା।
ଆଉ ପିଆଜ ମିଆଜ କଟା ହବ?
ପୁଣି କଟା ହବ।
ଖାଲି ଅଦା ରସୁଣ ବଟା ଅଛି।
ହଁ, ଆରେ ଆଡ଼େ ଥିଲା ଗୋଟାଏ ଆଡ଼େ ରଖିଦେଇଛ ଷ୍ଟପ୍ କରିକି। ଆମର ଏବେ ଘିଅ ପଡ଼ିବ।
ମାନେ କଣ କହିବୁ, କାଟୁଛ ତଥାପି ସେ ଫୋନ କରୁଛି।
ଏ ଭାଇ ଉଠାନ୍ତିନି ଏତେ।
ଆଉ ଗାଧେଇବନି ବା?
ମୁଁ ତାଙ୍କ ଆଡେ କ୍ୟାମେରା ନେଲା ବେଳକୁ ଏଇ କୋଶ୍ଚିନ୍ଟା କରିଦେଲେ ଆଉ।
ହଁ, ପାଗ ଏମିତି, ମୁଁ ପୁଣି କାଲି ଗାଧେଇବିନି। ଆଜି ମନ ପୁରା ନିଦ କାଲି ହେଲାନି ନ ଗାଧେଇଲା ବେଳକୁ।
କଲିଜାଟା ବି ପଡ଼ିବ।
ହଁ, ଘାଣ୍ଟିବା କାମଟା ଲିପାକୁ ଦେଇଦେବା। ଲିପା ମତେ ଘାଣ୍ଟିବ।
Master chef.
ମସଲା ଠିକ ଅଛି ମ।
ତାର ସେକ୍ସନ କଣ ଧନର?
ଷ୍ଟାଣ୍ଡାର୍ଡ 3C।
Section ପଚାରିଲ
ମୁଁ ବା ତମକୁ କହିଥିଲି 3C।
Section କୋଉଠି କହିଛ?
ଆଉ ଷ୍ଟାଣ୍ଡାର୍ଡ 3।
ଖାଲି ଷ୍ଟାଣ୍ଡାର୍ଡ 3 କହିଲ।
ମତେ ଫୋନ କଲାଣି।
ଇଏ କହିଲା, ହଁ ହଉ ଥାଉ, ନଦେଲେ ଆଜି।
ସେଠି ଆମର ଚିଙ୍ଗୁଡ଼ି ଭଜା ପଡ଼ିଗଲା। ଆଉ ଲିପା ଏଠି ତାର ଗୋଟେ ନିକିମା କାମ ତାକୁ ଦିଆହେଇଛି।
ମୁଁ ଏଠି
ବଡ଼ ଚିଙ୍ଗୁଡ଼ିକୁ ଛୋଟ କରାହଉଛି ବୁଦ୍ଧି ଖଟା ହେଇକି। ବୁଦ୍ଧି ହେଉଛି ଚିନ୍ମୟ ବାବୁଙ୍କର। ପତ୍ର ପୋଡ଼ାଟି ହବ। ହଁ, ନ୍ୟୁ ଆଇଟମ୍।
ଏଇଟା ମୁଁ ଘରେ ଷ୍ଟାର୍ଟ କରିକି
ଚାଲୁ, କାଟି ଚାଲ। ଏଇ ଏତେ ଛୋଟ କଣ ନା, ଦି ଫାଳ ନହେଲେ କର। ସେ ପାଖରେ ଭୁଲ ଭାଲ କଲା ମାନେ ଗାଳି।
ଖାଲି ସେ ବେମାନି।
ଆମର ଫ୍ରେଣ୍ଡସ୍ ଏମାନେ ସବୁ ସାଙ୍ଗ ହେଇକି ଥିଲେ, ମାନେ ଆମ ସାର୍, ଚିନ୍ମୟ, ଏମାନେ ସବୁ ସାଙ୍ଗ ହେଇକି ଥିଲେ। ଏବେ ସବୁ ଆମେ ଘର ଲୋକ ସବୁ ହେଇଗଲୁ, ଆଉ ସାଙ୍ଗ ଫାଙ୍ଗ ଉପରେ ନାହିଁ ନା କଣ? ଆମର ସବୁ ଏବେ ଘର ସବୁ ସମ୍ପର୍କ। ଗୁଆ ଦିଆ ନିଆ ନା କଣ?
ଆମର relationship not by blood but by heart.
ଆଉ ଧୀରେ କାଟ, ଧୀରେ ସ୍ଥିର ହେଇକି। ଯଦି ସେ ବୁଲିଗଲା ଆଉ ତମ ହାତଟି ବି ବୁଲିଯିବ। ତ ଫ୍ରେଣ୍ଡସ୍, ଆମର ଚୁଙ୍ଗୁଡ଼ି ଭଜା ହେଇଯାଇଛି ଆଉ ଏଠି ଚିକେନ କଷା ଚାଲିଛି। ଲୁକ୍ଟା ଟିକେ ଦେଖନ୍ତୁ ଚିକେନର। ଓ ହୋ ହୋ ହୋ, ଜବରଦସ୍ତ ଜବରଦସ୍ତ। ଏ କଷା ହଉଛି ଘୋଡ଼ା ହେଇ ହେଇକି। ଏଠି ଚିଙ୍ଗୁଡ଼ି ପତ୍ର ପୋଡ଼ା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ପକା।
ଏତିକି ତ ହବ।
ଛିଞ୍ଚିକି ପକା ନା, ଆହୁରି ପକା। ହେଇଗଲା। ଯୋଉ ଆଣେ ଇଏ, ସେଠୁ ଫ୍ରିଜରୁ ଆଣେ ଇଏ ରସୁଣ, ସରି, କ'ଣ ସୋରିଷ ବଟା ଅଛି।
ହବ, ପକଉଛି ପକଉଛି।
ପକା ପକା, ଗୋଳା, ତାପରେ ଦେଖିବା। ସବୁ ଗୋଳା। ଲେମ୍ବୁ ଦେଖେ ଥିବ ଆମର ଇଏରେ, ଆଣିକି ଟିକେ ଚିପୁଡ଼ି ଦେ ଫାଳ। ବାସ୍, ତା ଗୋଳେଇ ଦେ। ମୁଁ ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛି। ରେଡି। ଫ୍ରେଣ୍ଡସ୍, ଏମିତି ପତ୍ର ମୁଁ ସବୁ ସାଇଜ୍ କରିଦେଇଛି। ଇଏ ତା ଭିତରେ ରହିଲା, ଦେଇଦେଇଛି। ଆମର ଟିକେ ପଛରେ ସୁଟ୍ କରିବାକୁ ମନେ ପଡ଼ିଲା, ସେଥିପାଇଁ ଆମେ ଏବେ ତାକୁ ଏବେ ଗୁଡ଼େଇବୁ। ବୁଝିଲୁ ତ? ଇଏ ଏମିତି ଗୁଡ଼ା ହବ। ଆଉ ଯଦି ଆମର ପତ୍ର ଦରକାର ହୁଏ, ଆମେ ପୁଣି ଆଉ ପତ୍ର ଦବା। ମତେ ଲାଗୁନି ଦରକାର ହବ ବୋଲି।
ଭଲ କି ବାନ୍ଧି।
ଟିକେ କଦଳୀ ପତ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କହିଥିଲେ ସେ ଆଜି ନେଇଯାଇଥାନ୍ତା।
ଆମର ଏଇଟା ପ୍ରି ପ୍ଲାନିଂ ନୁହେଁ, ସଡନ୍ ପ୍ଲାନିଂ। ସୋ ଆମେ ଏମିତି କରୁଛୁ, ଆପଣ ଯେତେ ଟାଇଟ୍ରେ ଘୁରେଇ ପାରିବେ।
ତ ଇଏ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ପତ୍ର ପୋଡ଼ା ରଖା ହେଇଛି। ଆଉ ଟିକେ ପ୍ରେସର ଦରକାର ତ ଆମ ପାଖରେ ଯାହା ଅଛି ଆମେ ତାକୁ ହିଁ ରଖିଛୁ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆମର ଦେଶୀ କୁକୁଡ଼ାଟି।
ଚିକେନ ଚୁରମୁର।
ହଁ, ଦେଖନ୍ତୁ, ଓହୋ, କଲରଟା ଦେଖନ୍ତୁ।
ମୋତେ ଖାଇବା ପାଇଁ ଇଚ୍ଛା ଅଛି।
କେତେ ସୁନ୍ଦର କଲର ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଏବେ ମୁଁ କଞ୍ଚା ଲଙ୍କା ପକେଇ ଦେଇଛି, ଗୋଟେ ଆଳୁ ପକେଇ ଦେଇଛି। 5-10 ମିନିଟ୍ କଷିବା, ତାପରେ ପାଣି ଦେଇଦେବା, ଆମ ଚିକେନ୍ ହେଇଯିବ। ଆଉ ଏଠି ତ ଆପଣମାନେ ଜାଣିଛନ୍ତି ମୋତେ ଟିକେ କଷା ଭଲ ଲାଗେ। ଆମ ସାର୍ ଯାଇଛନ୍ତି ଡ୍ୟୁଟିକି, ନହେଲେ ସେ ମୋତେ ଆଗ ଦେଇ ଦେଇଥାନ୍ତେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଚିକେନ୍ ବି ସିଝିଗଲା। ସୋ ଫ୍ରେଣ୍ଡସ୍, ଆମର ଚିକେନ୍ ହେଇଯାଇଛି। ଏବେ ଟିକେ ଧନିଆ ପତ୍ର ଦେଇଦେବା, ବାରି ତୋଳା ଧନିଆ ପତ୍ର। ଆକୁ ଏବେ ଟିକେ ଉଦ୍ଘାଟନ କରିବା। ଏଠି ଧନର ଅଣ୍ଡା ବସି ଯାଇଛି। ହେଇଛି ହେଇଛି, ରେଡି।
ରେଡିରେ ଜବରଦସ୍ତ! ଆରେ ବାह, ଟିକେ ଆଣି ଟେଷ୍ଟ କରି ଦେଖୁନୁ। ହଁ, ସେତିକି ଆଣି ଟେଷ୍ଟ କରିକି ଦେଖେ କ'ଣ ଅପା ହାତ ରନ୍ଧା ପତ୍ର ପୋଡ଼ା କ'ଣ ହେଇଛି କ'ଣ।
ୱାଓ!
ଭଲ ହେଇଛି? ହଁ, ଭଲ ଲାଗୁଛି। ଆରେ ବାह! ହଉ ଦେ, ଆକୁ ବନ୍ଦ କରିଦେବା। ଏବେ ସେକେଣ୍ଡଟା ପକେଇଦେବା, ତ ଧନର ଅଣ୍ଡା ହବ। ସୋ ଫ୍ରେଣ୍ଡସ୍, ପତ୍ର ପୋଡ଼ା ଡନ୍, ଚିକେନ୍ ଡନ୍, ଏବେ ଅଣ୍ଡା ହବ। ଆଉ ଇଏ ତ ଆମର ଚିଙ୍ଗୁଡ଼ି ଛେଚା ହବ। ସୋ ଫ୍ରେଣ୍ଡସ୍, ଏବେ ମମିକି ଖାଇବାକୁ ଦିଆହେଇଛି ଆଗ, ତ ମମିଙ୍କର ମତାମତ ନବା। କାହାକୁ ଭଲ ଲାଗିବ କହିଲ ନିଜେ ବାଡ଼ିକି ଆଣି ଖାଇବାକୁ?
ନିଜେ ଭଲ ଲାଗେନି ଖାଇବାକୁ।
କାହାକୁ ବି ଭଲ ଲାଗେନି, କୁହ।
ବଢିଆ ଲାଗୁଛି ତରକାରୀ ବା, ପୁରା ଖାସି ମାଂସ ଭଳିଆ ଲାଗୁଛି।
ସତରେ କହୁଛ ନା ଲାଗୁଛି ନା?
ଏମିତି ବଢିଆ ହେଇଛି ବା।
I love you, Mommy.
ଆଉ ଏଇଟା କୁହ, ଚୁଙ୍ଗୁଡ଼ି ପତ୍ର ପୋଡ଼ାଟା ଖାଇକି କୁହ।
ହଉ, ଭଲ।
ଠିକ ହେଇଛି? ସିଝିଛି ଠିକ ଠାକ? ହାଁ?
ସବୁ ଭଲ ହେଇଛି।
ଭଲ ହେଇଛି? ଯା।
ନମସ୍କାର।
କ'ଣ ଝିଲିମିଲି ହେଇଗଲା, କ'ଣ ହେଲା?
ନମସ୍କାର।
ସେ କାହାକୁ ସାଡ଼େ?
ନମସ୍କାର।
କୁହ ଏବେ କେମିତି ଲାଗୁଛି? ଖାଇକି କଣ୍ଟା କରିଦେଇ ସାରିଲେଣି ସବୁ ଚାରି।
ଅବାଗିଆ ଦେଖାଯିବ।
ମଲା, କଣ ଆଉ ମଣିଷ ଖାଇବେନି ତା ବୋଲି ଆଉ?
ଲିପା, ରିଭ୍ୟୁ କେମିତି ଦେଇଛ?
ରିଭ୍ୟୁ ସବୁ ତ ହେଇଗଲାଣି।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଅତି ଗୋଟା ଇଏ। କହୁନ ଭଲ ଲାଗୁଛି କି ନାହିଁ?
First class, first class.
ଏକ ନମ୍ବର।
First class.
ଆଉ ଇଏ ତ ମୋର, ମୁଁ ଧରିକି ବସିଛି ଆଉ।
ତୋର ଯୋଉ ବେକାର ଚିକେନ, ଏ ଯୋଉ ବେକାର ଚିକେନ ଖାଇକି ପୁଣି ମୋଟା ହେଇଯାଉଛି। ଦେଖୁଛ ସାଙ୍ଗମାନେ, ମୋଟା ହେଇଯାଉଛି ଚିକେନ ଖାଇ ଖାଇକି, ଆଉ ତାପରେ ମୋଟା ମନା କରୁଛି।
ମୁଁ ଖାଇଛି ମୋମୋ?
ହଁ।
ସତ କଥା କହ, ମୁଁ ଖାଇଛି ମୋମୋ?
ହଁ।
ସତ କଥା କହ।
ହଁ, ତୁ ଖାଇ।
ମୁଁ ମୋମୋ ଖାଏ?
ହଁ, ତୁ ଯେତେବେଳେ ମାର୍କେଟ ଯାଉ ଖାଉ।
କୋଉଠି? ମୁଁ ଗୋଟେ ଟେଷ୍ଟ କରେ। ମୁଁ ମୋମୋ ଖାଏ ସବୁବେଳେ? ଆଉ ତାହେଲେ କହୁଛୁ ଦେବୀ ଧରି ଚିହ୍ନିଛୁ ତତେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଟିକେ ମାର୍କେଟ ଆସିଥିଲି ସ୍ୱେଟର ନେବା ପାଇଁ। ଆଉ ଯାହା ବି କଲି ଚିକେନର, ବହୁତ ଭଲ ଲାଗିଲା ସମସ୍ତଙ୍କୁ, ଘର ଲୋକଙ୍କୁ। ଆଉ ଅଧିକା କ'ଣ ଦରକାର? ଯାହା ରୋଷେଇ କରିବ ସମସ୍ତେ ଖୁସିରେ ଖାଇଲେ ଆଉ କହିଲେ ଯେ ଭଲ ଟେଷ୍ଟ ହେଇଛି। ତାଠାରୁ ଅଧିକା କିଛି ମୁଁ ଭାବୁଛି ଦରକାର ହିଁ ନାହିଁ ଗୋଟେ ଲୋକ ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଲାଇଫ୍ ଅଫ୍ ଚିନ୍ମୟକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଠି ରହିଲି, ବାଏ ବାଏ।